ଧନୁ ରାଶିରେ ମଙ୍ଗଳଙ୍କ ପ୍ରବେଶ, ବଦଳିବ ଏହି ସବୁ ରାଶିଙ୍କ ଭାଗ୍ୟ। ଏହି ଚାରି ରାଶିଙ୍କ ଉଦୟ ହେବ ଭାଗ୍ୟ। ବଡ଼ ଚାକିରି ସହ ମିଳିବ ପ୍ରମୋସନ, ବଢ଼ିବ ବ୍ୟାଙ୍କ ବାଲାନ୍ସ, ବଢ଼ିବ ସମ୍ପତ୍ତି, ଗରିବ ପାଲଟିବେ ଅମୀର। ମଙ୍ଗଳ ଗ୍ରହ ଗତ ମଙ୍ଗଳବାର ଦିନ ଧନୁ ରାଶିରେ ପ୍ରବେଶ କରିଛନ୍ତି। ମଙ୍ଗଳ ଗୋଚର ଫଳରେ ଏହି ଚାରି ରାଶିଙ୍କ ଜୀବନରେ ବଡ଼ ପ୍ରଭାବ ପକାଇବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଜାନୁଆରୀ 16ରେ ମଙ୍ଗଳ ଧନୁ ରାଶିରେ ଉଦୟ ହୋଇଛନ୍ତି। ମଙ୍ଗଳବାର ରାତି 11ଟା 23ରେ ମଙ୍ଗଳ ଧନୁ ରାଶିରେ ପ୍ରବେଶ କରିସାରିଛନ୍ତି। ଧନୁ ରାଶିରେ ମଙ୍ଗଳ ଗ୍ରହର ଗୋଚର ମେଷ ସହିତ ଅନେକ ରାଶିର ଲୋକଙ୍କ ଜୀବନରେ ଶୁଭ ଫଳାଫଳ ଦେବାକୁ ଯାଉଛି। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଅନେକ ବର୍ଷ ହେଲାଣି ଏହି ସବୁ ରାଶିର ବ୍ୟକ୍ତି ବିଶେଷ ବହୁ ଦୁଃଖ କଷ୍ଟରେ ଜୀବନ କାଟୁଛନ୍ତି। ସବୁବେଳେ ମାନସିକ ଚିନ୍ତାରେ ବୁଡ଼ି ରହୁଛନ୍ତି। ପରିବାରରେ କଳହ ଲାଗି ରହୁଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭୁଲ ବୁଝାମଣା ହେଉଛି। ଅଭାବ ଅନାଟନ ମାନସିକ ଶାନ୍ତି ହଜାଇ ଦେଉଛି। ହେଲେ ଏହି ସବୁ ରାଶିର ବ୍ୟକ୍ତିଙ୍କ ଭାଗ୍ୟରେ ପ୍ରଚୁର ଅର୍ଥ ମାଡ଼ି ଆସିବା ସହିତ ସବୁ ଦୁଃଖ ଦୂର ହୋଇଯିବ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମଙ୍ଗଳ ଧନୁ ରାଶିରେ ପ୍ରବେଶ କରିବା ଫଳରେ ଏହି ଚାରୋଟି ରାଶିର ଭାଗ୍ୟକୁ ଉଜ୍ଜଳ କରିବ। ତାଲିକାରେ ଦେଖନ୍ତୁ ଅଛି କି ଆପଣଙ୍କ ରାଶି। ମେଷ ରାଶି। ଏହି ରାଶିର ଲୋକମାନେ ଜୀବନରେ ସାହସ ଏବଂ ଉତ୍ସାହ ବୃଦ୍ଧି କରିବେ। ଆୟ ବୃଦ୍ଧି ପାଇବ। ଜଣେ ବନ୍ଧୁଙ୍କ ସହିତ କରାଯାଇଥିବା ବ୍ୟବସାୟ ଲାଭଜନକ ପ୍ରମାଣିତ ହେବ। ଦାମ୍ପତ୍ୟ ଜୀବନରେ ସୁଖ ରହିବ। ଅପଚୟ ଖର୍ଚ୍ଚକୁ ନିୟନ୍ତ୍ରଣ କରିବ। ଜମି ସମ୍ବନ୍ଧୀୟ ଯେକୌଣସି କାର୍ଯ୍ୟ ସଫଳ ହେବ। କର୍କଟ ରାଶି। ଆପଣ ପରିବାର ସଦସ୍ୟଙ୍କ ଠାରୁ ସମର୍ଥନ ପାଇବେ। ଆପଣ ପରିବାର ସଦସ୍ୟଙ୍କ ଠାରୁ ସମର୍ଥନ ପାଇବେ। ବ୍ୟବସାୟଙ୍କ ଆୟ ବୃଦ୍ଧି ପାଇବ। ରୋଜଗାରରେ ଅଗ୍ରଗତି ହେବ। ଭ୍ରମଣରୁ ଆର୍ଥିକ ଲାଭ ହେବ। ବ୍ୟବସାୟରେ ଆର୍ଥିକ ଅଗ୍ରଗତି ହେବ। ଚାକିରି ପାଇଁ କରାଯାଇଥିବା ପ୍ରୟାସ ସଫଳ ହେବ। ଏକ ନୂଆ ଚାକିରି ସନ୍ଧାନ ତ୍ୱରାନ୍ୱିତ ହେବ। ଚାକିରି ସମ୍ବନ୍ଧରେ ଆପଣ ଭଲ ଖବର ପାଇବେ। ଧନୁ ରାଶି। ଆପଣ ମଙ୍ଗଳ ଗ୍ରହର ଆଶୀର୍ବାଦ ପ୍ରାପ୍ତ ହେବ। ଯେହେତୁ ଏହି ରାଶିର ମଙ୍ଗଳ ବୃଦ୍ଧି ପାଉଛି, ଧନୁ ରାଶି ସହିତ ଜଡ଼ିତ ଲୋକଙ୍କ ଜୀବନ ସକାରାତ୍ମକ ଦେଖାଯିବ। ଚାକିରିରେ ଆର୍ଥିକ ଲାଭର ସମ୍ଭାବନା ମଧ୍ୟ ରହିବ। ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟରେ ଲାଭର ସମ୍ଭାବନା ଅଛି। ମୀନ ରାଶି। ମଙ୍ଗଳ ଗ୍ରହର ଅନୁଗ୍ରହରେ ମନ ଖୁସି ରହିବ। ବ୍ୟବସାୟରେ ଦୈନିକ ଆୟରେ ବୃଦ୍ଧି ଘଟିବ। ବ୍ୟବସାୟରେ ଆର୍ଥିକ ଅଗ୍ରଗତି ହେବ। ଚାକିରି ଖୋଜୁଥିବା ଲୋକଙ୍କୁ କିଛି ଧୈର୍ଯ୍ୟ ଧରିବାକୁ ପଡ଼ିବ। ବ୍ୟବସାୟ ପାଇଁ ଭ୍ରମଣ ଲାଭଦାୟକ ପ୍ରମାଣିତ ହେବ। ବିବାହିତ ଲୋକମାନେ ନିଜ ପତ୍ନୀଙ୍କଠାରୁ ସମର୍ଥନ ପାଇବେ। ଆୟ ଏବଂ ବ୍ୟୟ ମଧ୍ୟରେ ଏକ ସନ୍ତୁଳନ ରହିବ। Bureau report, BNS live.